ଆଙ୍ଗେଲ ବେଣ୍ଡିଂ ମେସିନ୍ ଆମର ବର୍ତ୍ତମାନ ବେଣ୍ଡିଂ ଚାଲିଛି। ଇଏ ହେଲା ଗେଜ୍, କାମ ଚାଲିଛି ସବୁ। ମେସିନ୍ ଚାଲିଲା ଚାଲିଲା। ଗେଜ୍ ବର୍ତ୍ତମାନ ଆମେ ରଖିଛୁ ଯେତିକି 62ରେ ରଖିଛୁ ଆମେ। ଏ ଚାଲିଛି କାମ, ଆମେ ଲାଗିଯାଇଛୁ ଆମର କାମରେ। ଇଏ ଆମକୁ ଦରକାର 64 ଡିଗ୍ରୀ ଦରକାର। ସେଇ ଅନୁପାତରେ ଆମେ ତା'ର ଲୋଡ଼ିଂ ଦେଉଛୁ। ଲୋଡ଼ିଂ, ଇଏ ହେଲା ଲୋଡ଼ିଂ ପୁଲି। ବର୍ତ୍ତମାନ ଇଏ ରିଭର୍ସ ଆସିଲା। ଇଏ ତା'ର ହ୍ୟାଣ୍ଡେଲ୍, ଇଏ ତାର ହ୍ୟାଣ୍ଡେଲ୍। ଇଏ ଚାଲିଛି। ଇଏ ପର୍ଯ୍ୟାୟକ୍ରମେ ତା'ର ଲୋଡ଼ଟା ଦିଆଯିବ। ୱାନ୍ ଟାଇମ୍ ଦେଲେ ତ ହେବନି, ଆସ୍ତେ ଆସ୍ତେ ସେ ତାକୁ ବେଣ୍ଡିଂ କରିକି ତା'ର ଚୂଡ଼ାନ୍ତ ରୂପ ନେବ। ସଠିକ୍ ବେଣ୍ଡ କରିକି ରଖିଛୁ ଏଠି, ଦେଖୁଛନ୍ତି ଆପଣ। 64 ଡିଗ୍ରୀରେ ଆମର ଯେତିକି ଗେଜ୍ ଅଛି, ରେଡ଼ିୟସ୍ଟା, ସେଇ ଅନୁଯାୟୀ ତାକୁ ଆମେ ଡିଗ୍ରୀ କରିକି ରଖିଛୁ ତାକୁ। ଏ ପିସ୍ ଗୁଡ଼ା ସବୁ ଏଠି ବେଣ୍ଡିଂ ହେଇକି ଅଛି। ବର୍ତ୍ତମାନ ଆମର ଦିଆହେଲା ହ୍ୟାଣ୍ଡେଲ୍, ବର୍ତ୍ତମାନ ଦିଆହେଲା ଗେଜ୍। ବର୍ତ୍ତମାନ ଦେଖନ୍ତୁ, ଇଏ ଯେତିକି ହ୍ୟାଣ୍ଡେଲ୍ ଯାଉଛି, ଗେଜ୍ ସେତିକି ତଳକୁ ତଳକୁ ଯାଉଛି, ପ୍ରେସର୍ ଯାଉଛି ତା'ର। ଶିବ ବାବୁ ଆମର ଅଛନ୍ତି ଆମର ଚାବି ଅପରେଟିଂରେ। ଚାଲିଲା ମେସିନ୍ ଆମର, ଚାଲିଲା ହେଲା। ସନ୍ତୋଷ ବାବୁ ଆମର ଅପରେଟର ଅଛନ୍ତି ବେଣ୍ଡିଂ ମେସିନ୍ର। ଇଏ ଡିଗ୍ରୀ ଅନୁଯାୟୀ ଇଏ ଆପାତତଃ ଆମର 64 ଡିଗ୍ରୀରେ ବେଣ୍ଡିଂ କରିବୁ ଆମେ ଜିନିଷଟାକୁ। ୟାର ଗୋଟେ ଗେଜ୍ ଅଛି, ସେ ଗେଜ୍ ମାଧ୍ୟମରେ ଆମେ ତାକୁ ମାପିବୁ ଯେ 64 ଡିଗ୍ରୀ ଯେତେବେଳେ ଆସିଯିବ, ସେତେବେଳେ ଆମର ବର୍ତ୍ତମାନ ପୁଣି ତା'ର ଗେଜ୍ଟା ମପା ହେଲା, ଡିଗ୍ରୀ କେତେ ଆସୁଛି। ଯଦି କମ୍ ରହିବ, ପୁଣି ଆମେ କିଛି ବଢ଼େଇବୁ ତାକୁ ଗେଜ୍, ନଚେତ ତାକୁ ଚୂଡ଼ାନ୍ତ ରୂପ ସେ ନେଇଯିବ।